ହାଇ ସାଙ୍ଗମାନେ, ମୁଁ ଆଜି ଦେଖିବି ବର୍ଜ୍ୟ, ପାନ ବର୍ଜ୍ୟ କେମିତି ଓହ୍ଲାଯାଏ ଦେଖିବି। ଆଗରୁ ଛାଡ଼ିଥିଲି ପାନ ବର୍ଜ୍ୟ ବିଷୟରେ, ଆଜି ମୁଁ ଦେଖେଇବି ପାନ ବର୍ଜ୍ୟ କେମିତି ଓହ୍ଲାଯାଏ ଦେଖେଇବି। ମୋତେ ବହୁତ ଲୋକ ପଚାରନ୍ତି ଯେ ପାଇକି କେମିତି କ'ଣ କରାଯାଏ, ଯେ ବର୍ଷକୁ କେତେ ଥର ପାନ ବର୍ଜ୍ୟ ଲଗାଯାଏ, ସେ ବିଷୟରେ ପଚାରନ୍ତି ବହୁତ ଲୋକ। ତେଣୁ ମୁଁ ଆଜି ସେ ବିଷୟରେ କିଛି କହିବି, ଦେଖେଇବି ବର୍ଜ୍ୟ ଓହ୍ଲାଯାଏ କେମିତି। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିନେବେ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି ଆପଣମାନେ ଦେଖିପାରିବେ। ବହୁତ ଭଲ ଭଲ ଭିଡ଼ିଓ, ବହୁତ ନୂଆ ନୂଆ ଜାଗା ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ଦେଖନ୍ତୁ, ବର୍ଜ୍ୟ ଓହ୍ଲା ଯାଉଛି, ପାନ ନଟା ସବୁ ଓହ୍ଲା ଯାଉଛି ଉପରକୁ, ଚାଳ ଉପରକୁ ମାଡ଼ି ଯାଇଛି ଯେଟା, ସେଇଟା ତଳକୁ ଓହ୍ଲି ଆଣିକି ବାନ୍ଧା ଯାଉଛି ନୂଆ ଚିକ ଲାଗିକି। ଯେ ଚିକ ନଷ୍ଟ ହେଇଯାଇଛି ସେଟାକୁ ଭାଙ୍ଗିକି ପୁରା ପକାଇ ଦେଉଛନ୍ତି। ଦେଖନ୍ତୁ, ମୁଁ ଏ ଖତାର ମାଲିକଙ୍କ ପାଖକୁ ଆଣିଛି, ତାଙ୍କ ସହିତ କିଛି କଥା ହେବା।
170 ଟଙ୍କା, 200 ଟଙ୍କା, 180 ଟଙ୍କା, 1080 ଟଙ୍କା ଲେଖା ବର୍ଜ୍ୟ ଓହ୍ଲା ହେଉଛି।
ଆଚ୍ଛା।
ଆଉ ଇଏ ବର୍ଜ୍ୟ ଓହ୍ଲି ସାରିକି ପୁଣି ଆଉ 4ଟା ବେଳକୁ ଆମେ ଯିବା ଅଲଗା ବର୍ଜ୍ୟକୁ। ତେଣୁ ଏଇ କାମ ସବୁ ଚାଲିଛି। ଆଉ
ଦିନକୁ କେତେ ନଟା ଓହ୍ଲି ପାରିବେ?
1000 1200 ନଟା ବାନ୍ଧୁଛେ, 900, 800, 900 ଟଙ୍କା, 600 ଟଙ୍କା, 500 ଟଙ୍କା ମଜୁରୀ ପଡ଼ୁଛି। କିଏ ଦିନ କେରକମ ମଜୁରୀ ପଡ଼ୁଛି, ସେରକମ ଠିକା ଇଏରେ କହିହେବନି।
ଆଚ୍ଛା, ଠିକ୍ ଅଛି, କେମିତି ଓହ୍ଲୁଛନ୍ତି ଟିକେ ଦେଖି ଦିଅନ୍ତୁ।
ହଁ, ଦେଖନ୍ତୁ, ଏଇ ନୂଆ ଚିକ ଗୋଟେ ପୋତାଗଲା, ନଟା ଖୋଲା ହେଲା, ନଟାକୁ ବାଙ୍କ କଲେ।
ଦେଖନ୍ତୁ, ଉଲା ସରିଲା ପରେ ୟା ପରେ ମେଡ଼ିସିନ ମାରାଯିବ, ମେଡ଼ିସିନ ପକାଯିବ ଇଏ ଚେର ହେବା ପାଇଁ। ଏ ଯେ ନଟା ଯା ଭାଙ୍ଗ କରି ପୋତି ଦିଆଗଲା, ସେଇଥିରେ ନୂଆ ଚେର ହେବ। ତା ପାଇଁ ମେଡ଼ିସିନ ଯେତେବେଳେ ସ୍ପ୍ରେ କରାହେବ ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ବର୍ଜ୍ୟ ଉଲା ଏବେ ସରିଗଲା, ଝାଟା ଯାଉଛି, ଝାଟା ଯିବ, ଏହାକୁ ସଫା କରିକି ମେଡ଼ିସିନ ମାରାଯିବ, ତାପରେ ପାଣି ଦିଆହେବ।
ବର୍ତ୍ତମାନ ମେଡ଼ିସିନ ମାରିବି। ବର୍ଜ୍ୟ ଉହ୍ଲା ସରିଲା। ବର୍ଜ୍ୟ ଉହ୍ଲା ସରିଲା ପରେ ପାଣି ଦେଇ ଦେଇଛି ମୁଁ। ପାଣି ଦେଲା ପରେ ତାକୁ ସଫା କରିକି ପାଣି ଦେଇ ଦେଇଛି। ତାପରେ ମେଡ଼ିସିନ ମୁଁ ମାରିବି। ଦେଖନ୍ତୁ, ସବୁ ଏଇ ସବୁ ମେଡ଼ିସିନ ମାରିବି। ଏଇଟା ହେଉଛି ଟାଗ୍ରନ୍ ରୋଟ, ଟଟା ରୋଟ। ଏଇଟା ହେଉଛି ଟଟା ରୋଟ। ଆଉ ଏଇଟା ଗୋଟେ ତା ରୋଗ ପାଇଁ, ଯେଟା ଆମର ସବୁ ଗଣ୍ଠି ଯେ କଳା ପଡ଼ିଯାଉଛି, ଏଇଟା ସେଇ ପାଇଁ ଦିଆଯାଉଛି। ଏଇଟା ହେଉଛି ଡାୟନ୍, ଏଇଟା ହେଉଛି ରୋଗ ପାଇଁ। ଏଇଟା ସବୁକୁ ମିଶି ଦେଇକି ମୁଁ ଗୋଳିକି ମଗରେ ସବୁ ଗୋଳି ଦେଇକି ଭାଗ କରିଦେଇଛି। ଭାଗ କରିଦେଇକି 10 ଲିଟରିଆ ବ୍ୟାରେଲରେ 3 ବ୍ୟାରେଲ ହେବ। ସବୁକୁ ଗୋଳିକି ମୁଁ 3 ବ୍ୟାରେଲ କରିଦେଇଛି।